ବଦଳିଲା ସମୟ, ବଦଳିଲେ ନାହିଁ ନବୀନ। ମୁଖ୍ୟମନ୍ତ୍ରୀ ଥିବାବେଳେ ଯେମିତି, ବିରୋଧୀ ନେତା ବେଳେ ସେମିତି। ବିଧାନସଭାକୁ କରିଚାଲିଛନ୍ତି ଅଣଦେଖା। ଗୃହ କାର୍ଯ୍ୟରେ ଭାଗ ନେବାର ନଜିର ନାହିଁ। ନା କରୁଛନ୍ତି ପ୍ରଶ୍ନ, ନା ବିରୋଧୀ ସଦସ୍ୟଙ୍କୁ ଦେଉଛନ୍ତି ସୁରକ୍ଷା। ଶୂନ୍ୟକାଳ, ପ୍ରଶ୍ନକାଳ, ମୁଲତବୀ ଭଳି ବଜେଟ୍ ଖର୍ଚ୍ଚ ଦାବିରେ ଭାଗ ନେଲେ ନାହିଁ ନବୀନ। ଶେଷରେ ଗୃହରେ ଗୁରୁତ୍ୱପୂର୍ଣ୍ଣ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେଉଥିବା ବେଳେ ବି ଅନୁପସ୍ଥିତ ରହିଲେ। ସତେ ଯେମିତି ନିଜକୁ ଜଣେ ବିଧାୟକ ଭାବିନେଲେ, ଯାହା ତାଙ୍କ ବିଧାନସଭା କାର୍ଯ୍ୟକଳାପରୁ ବେଶ୍ ବାରି ହୋଇ ପଡ଼ୁଛି। ଆସିଲେ, କିଛି ମିନିଟ୍ ବସିଲେ ଆଉ ତାପରେ ଚାଲିଗଲେ। ବୁଝିପାରିଲେନି ବିରୋଧୀ ଦଳ ନେତାର ମୂଲ୍ୟ। କାହିଁକି ନବୀନଙ୍କର ଏ ଆଭିମୁଖ୍ୟ? କ'ଣ ସତରେ ସେ ଆଉ ତାଙ୍କ ଦଳ ବୁଝିନାହିଁ ଏଲ୍ଓପି ଦାୟିତ୍ୱ? ବିଜେପି ସରକାର ଯେତେବେଳେ ଗୃହ ଏବଂ ଗୃହ ବାହାରେ ଆକ୍ରମଣାତ୍ମକ ମୋଡ଼ରେ ଆଗେଇ ଚାଲୁଛି, ସେହି ସମୟରେ ସରକାରଙ୍କୁ ଡିଫେଣ୍ଡ କରି ବିରୋଧୀଙ୍କ ପାଇଁ କବଚ ବନିଥାନ୍ତି ପ୍ରତିପକ୍ଷ ନେତା। କିନ୍ତୁ ନବୀନଙ୍କ ଭୂମିକା ସେଭଳି ଲାଗୁନାହିଁ। କେତେବେଳେ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି ତ ଆଉ କେତେବେଳେ ଗୃହକୁ ଆସି କିଛି କାର୍ଯ୍ୟରେ ଭାଗ ନ ନେଇ ଚାଲିଯାଉଛନ୍ତି। ରାଜ୍ୟବାସୀଙ୍କ ସ୍ୱାର୍ଥ ବୋଧେ କିଛି ଚିନ୍ତା ନାହିଁ ନବୀନ ଯାହା ଅନୁଭବ କରୁଛନ୍ତି। ସେଥିପାଇଁ ପ୍ରସଙ୍ଗବିହୀନ ହୋଇପଡ଼ିଛନ୍ତି କି ନବୀନ ବାବୁ? ମୁଖ୍ୟମନ୍ତ୍ରୀ ଥିବାବେଳେ ଲୋକଙ୍କର ସମସ୍ୟା ସମସ୍ୟା କହି ଯୋଜନା ପରେ ଯୋଜନା କରୁଥିଲେ, କିନ୍ତୁ ସତ୍ତାରୁ ଚାଲିଯିବା ପରେ ପୁରା ନୀରବ। ବାଚସ୍ପତି, ମୁଖ୍ୟମନ୍ତ୍ରୀଙ୍କ ପରେ ଯଦି କାହାର ବିଧାନସଭାରେ ଅଖଣ୍ଡ କ୍ଷମତା ଥାଏ, ସେ ହେଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ'ଣ ଆମ ରାଜ୍ୟରେ ବର୍ତ୍ତମାନର ବିରୋଧୀ ଦଳ ନେତା ତାଙ୍କ କାର୍ଯ୍ୟ ଠିକ୍ ଭାବରେ ନିଭାଉଛନ୍ତି, ତାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଯେତେବେଳେ ତାଙ୍କ ଦଳର ଅନେକ ସଦସ୍ୟ ରାଜ୍ୟର ସ୍ଥିତିକୁ ନେଇ ବିଜେପି ଆଗରେ ବର୍ଷୁଛନ୍ତି, ଅନ୍ୟପଟେ ନବୀନଙ୍କ ନୀରବତା କହିଦେଉଛି କି ଦଳ ଭିତରେ ଚାଲିଛି କ'ଣ। ଖାଲି ସେତିକି ନୁହେଁ, ଆରଟିଆଇ ତଥ୍ୟ କହୁଛି ନବୀନ ବିଧାନସଭାକୁ ନେଇ କେତେ ଚିନ୍ତିତ। ଏଭଳି ସ୍ଥିତିରେ ନବୀନ ବାବୁ ଏଲ୍ଓପି ପଦରେ ବସି ରହିବା ପଛର ଉଦ୍ଦେଶ୍ୟ କ'ଣ? ନିଜକୁ କ୍ଷମତାରେ ବାନ୍ଧି ରଖିବା ନା କାହାକୁ ସୁରକ୍ଷା ଦେବା? କାହିଁକି ନା ଏହାରି ଭିତରେ ମୋହନ ସରକାର ତୃତୀୟ ଅଧିବେଶନ ଶେଷ ହେବାକୁ ଯାଉଛି। ଦୁଇଟି ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ଗୋଟିଏ ଅତିରିକ୍ତ ବଜେଟ୍ ଆଣି ସାରିଲେଣି ବିଜେପି ସରକାର। ହେଲେ ବିରୋଧୀ ଦଳ ନେତା ଭାବେ ନବୀନ ଯେଉଁ ଭୂମିକାରେ ଅବତୀର୍ଣ୍ଣ ହେବା କଥା, ଏପର୍ଯ୍ୟନ୍ତ ହୋଇନାହାନ୍ତି। ବିଧାନସଭାରେ ନିଜ ସରକାରଙ୍କ ଗୁମର ଖୋଲିବାର ଭୟ ରହିଛି କି? ମୁହଁ ଖୋଲିଲେ ପଡ଼ିବ କି ଭାରି, ତାହା ବୁଝିଯାଇଛନ୍ତି କି ନା କାହାର ସୁରକ୍ଷା ନବୀନଙ୍କ ନୀରବ ପଛରେ ନିର୍ଭର କରୁଛି? ସମୟ କହିବ ଆଗାମୀ ଦିନରେ ନବୀନ ବିଧାନସଭାକୁ କେତେ ସମୟ ଆସୁଛନ୍ତି, କେଉଁ ପ୍ରଶ୍ନରେ ଭାଗ ନେଉଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।